ରାଜ୍ୟରେ ନୂଆ ସରକାର ଆସିଛି। ଲକ୍ଷ୍ମୀ ବସ୍ର ରଙ୍ଗ ମଧ୍ୟ ବଦଳିଛି। ଗାଡ଼ିର ରଙ୍ଗ ନେଳିଆ ବଦଳରେ ହୋଇଛି ଗେରୁଆ। ନାମ ବି ପରିବର୍ତ୍ତନ ହୋଇଥିବା ଶୁଣିବାକୁ ମିଳୁଛି। ହେଲେ କେଉଁଠି ନା କେଉଁଠି ଲକ୍ଷ୍ମୀ ବସ୍ କର୍ମଚାରୀଙ୍କ ମାଡ଼ ଖାଇବା ବନ୍ଦ ହୋଇପାରିନି। ସେପରି ଏକ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାରେ ଘଟିଛି। ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ହୋଇଛି ନିର୍ଦ୍ଧୁମ ମାଡ଼। ରାଜନଗରଠାରେ ଲକ୍ଷ୍ମୀ ବସ୍ର ଡ୍ରାଇଭର ଓ କଣ୍ଡକ୍ଟରକୁ ଅସାମାଜିକ ଲୋକଙ୍କ ଦ୍ୱାରା ହୋଇଛି ନିର୍ଦ୍ଧୁମ ମାଡ଼। ସାଇଟ୍ ମାରିବା ଘଟଣାରେ ଏହି ଦୁଇ ଜଣ ଖାଇଗଲେ ମାଡ଼ ଉପରେ ମାଡ଼। ରାଜନଗରରୁ ତାଳଚୁଆ ଯାଉଥିବା ରାସ୍ତାରେ ଏହି ଘଟଣା ଘଟିଛି। ଲକ୍ଷ୍ମୀ ବସ୍ର ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ କଣେଇ ଛକଠାରେ ମାଡ଼ ଉପରେ ମାଡ଼ ମାରିଥିଲେ ଅସାମାଜିକ ଯୁବକ। ଖାଲି ସେତିକି ନୁହେଁ, ବସ୍ ଭିତରୁ ଟାଣି ଆଣି ନିର୍ଦ୍ଧୁମ ପିଟିଲେ ଅସାମାଜିକ ଯୁବକ, ଯାହାକି ଆହତ ହୋଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଏହି ସମୟରେ ବସ୍ରେ ବସିଥିବା ଯାତ୍ରୀ ଯେତେ ଅଟକାଇଥିଲେ ମଧ୍ୟ ତାକୁ ମାନିନଥିଲେ ଅସାମାଜିକ ଯୁବକ। ଖାଲି ପିଟିଲେ ନାହିଁ, ସରକାରୀ ବସ୍ର କାଚକୁ ମଧ୍ୟ ଭାଙ୍ଗି ଚୂନା କରିଦେଲେ। ଅନ୍ୟପକ୍ଷେ ମାଡ଼ ଖାଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ବସ୍ ଡ୍ରାଇଭର। ଥାନାରେ ଏହି ଘଟଣାକୁ ସମାଧାନ କରିବା ପାଇଁ କିଛି ରାଜନୈତିକ ବ୍ୟକ୍ତି ମୁଣ୍ଡ ପୁରାଇଛନ୍ତି। ତେବେ ରାଜ୍ୟର ନୂତନ ବିଜେପି ସରକାରଙ୍କ ଲକ୍ଷ୍ମୀ ବସ୍କୁ ବାଡ଼େଇ କାଚ ଭାଙ୍ଗିବା ସହିତ ଡ୍ରାଇଭର କଣ୍ଡକ୍ଟରଙ୍କୁ ମାରିଥିବା ଆସାମୀମାନଙ୍କ ଉପରେ କି ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Hinjili Live News.